ପାନପୋଷ ସର୍କିଟ ହାଉସ୍ରୁ ବନ୍ଧୁକ ଓ ଗୁଳି ଜବତ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ପାଇଁ ଜାମିନ ବିହୀନ ଗିରଫ ପରୱାନା ଜାରି। ଏକ ସମ୍ବେଦନଶୀଳ ଅଞ୍ଚଳରେ ଅସାମାଜିକ ଯୁବକଙ୍କଠାରୁ ବନ୍ଧୁକ ଓ ଗୁଳି ଜବତ ହେବା ମାମଲାରେ ବର୍ତ୍ତମାନ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ 9 ଜଣଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଚକମା ଦେଖାଇ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କବ୍ଜାକୁ ଆସିପାରିନାହିଁ। ରାଉରକେଲା ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ କରି ରାଜ୍ୟ ତଥା ରାଜ୍ୟ ବାହାରେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ପାସୱାନଙ୍କୁ ଖୋଜୁଥିବା ବେଳେ ତା ସମ୍ପର୍କରେ ଟେର୍ ପାଉନି। ତେଣୁ ରାଉରକେଲା ପୋଲିସ କଠୋର ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତ ନାଁରେ ଆଜି ଜାମିନ ବିହୀନ ଗିରଫ ପରୱାନା ଜାରି କରିଛି। ମୁଖ୍ୟ ଅଭିଯୁକ୍ତ ପ୍ରକାଶ ପାସୱାନଙ୍କ ସହ ସମ୍ପର୍କ ରଖି ସର୍କିଟ ହାଉସ୍ରୁ ବନ୍ଧୁକ ସହ ଗିରଫ ହୋଇଥିବା ଅସାମାଜିକ ଯୁବକଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣି ପ୍ରକାଶ ପାସୱାନ ସମ୍ପର୍କରେ ପଚରାଉଚରା କରାଯାଉଛି। ମୁଖ୍ୟ ଅଭିଯୁକ୍ତଙ୍କ ପରିବାର ସଦସ୍ୟଙ୍କୁ ଆଣି ପଚରାଉଚରା କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବନ୍ଧୁକ ନାଁରେ ଥିବା କାରକୁ ଜବତ କରି ତଦନ୍ତ କରାଯାଉଛି। ପାନପୋଷ ସର୍କିଟ ହାଉସ୍ର ତତ୍ତ୍ୱାବଧାରକ ତଥା ପାନପୋଷ ଉପଜିଲ୍ଲାପାଳ ଏବଂ ତାଙ୍କ କାର୍ଯ୍ୟାଳୟର ନିଜାରତ ଅଫିସରଙ୍କ ନିକଟରୁ ରେଜିଷ୍ଟର ନେଇ ଦୀର୍ଘଦିନ ଧରି ଦୁଇଟି ସୁଟ୍ କାହିଁକି, କେଉଁ କାରଣରୁ ଓ କାହା ନାଁରେ ଦିଆଯାଇଥିଲା ସେ ସମ୍ପର୍କରେ ପଚରାଉଚରା କରିଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଗିରଫ ନ ହେବା ପର୍ଯ୍ୟନ୍ତ ପାନପୋଷ ସର୍କିଟ ହାଉସ୍ ମାମଲାରେ ତଦନ୍ତରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ସ୍ପଷ୍ଟ କରାଯାଉନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଇଏ ମାମଲାରେ ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ପ୍ରକାଶ ପାସୱାନଙ୍କ ନାଁରେ ବର୍ତ୍ତମାନ ନନ୍ ବେଲେବଲ ୱାରେଣ୍ଟ ଜାରି ହୋଇଛି। ଏବେ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ତଦନ୍ତ କେଉଁ ଦିଗରେ ଗତି କରୁଛି ଅନିଲ?
ହଁ, ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସର୍କିଟ ହାଉସ, ପାନପୋଷ ସର୍କିଟ ହାଉସରେ ଯୋଉଭଳି ଭାବରେ ଦୁଇଟି ସୁଟ୍ ବୁକ୍ କରି ଦୀର୍ଘ 24ରୁ 25 ଦିନ ପର୍ଯ୍ୟନ୍ତ ରହିବା ଏବଂ ସେଠି ଯୋଉମାନେ ରହିଥିଲେ ସେମାନଙ୍କ ନିକଟରୁ ପୋଲିସ ବନ୍ଧୁକ ଏବଂ ଗୁଳି ଜବତ କରିବା, ସେଇ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଉରକେଲା ପୋଲିସ 9 ଜଣଙ୍କୁ ଗିରଫ କରିସାରିଲାଣି। ଏବଂ ସେମାନଙ୍କୁ ଯିଏ ରଖିଥିଲେ, ସେଇ ଯୋଉ 9 ଜଣ ଅସାମାଜିକ ଯୁବକଙ୍କୁ ଯିଏ ରଖିଥିଲେ ପ୍ରକାଶ ପାସୱାନ, ସେ ଜଣେ ରାଜନୈତିକ ଦଳର ବ୍ୟକ୍ତି। ତେଣୁ ସେଇଥିପାଇଁ ରାଉରକେଲା ପୋଲିସ ବର୍ତ୍ତମାନ ଗୁରୁତ୍ୱ ଦେଇ ତା ଉପରେ ଆରମ୍ଭ କରିଛି ତଦନ୍ତ ଏବଂ ପୋଲିସର ତଦନ୍ତ ଭିନ୍ନ ମୋଡ ନେଇଛି। ଯେତେବେଳେ ଆଜି ସେଇ ଯୋଉ ରାଜନୈତିକ ବ୍ୟକ୍ତି ଯିଏ ଅଛନ୍ତି ପ୍ରକାଶ ପାସୱାନ, ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରିଛି ଏବଂ 5ଟି ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରକୁ ତାଙ୍କୁ ଗିରଫ କରିବା ପାଇଁ ପଠେଇଛି। ଏବଂ ଆଜି ଶେଷ ମୁହୂର୍ତ୍ତରେ ବିଙ୍ଗ ହ୍ୟୁମାନ ନାମରେ ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା କରି ସେକ୍ଟର 21B1ରେ ଗୋଟେ କ୍ୱାର୍ଟର ନେଇଥିଲେ ଏବଂ ସେ କ୍ୱାର୍ଟରରେ ତାଙ୍କର ମନ ଇଚ୍ଛା ତାଙ୍କର ଏକ୍ସଟେନସନ କରିଥିଲେ। ତେଣୁ ରାଉରକେଲା ସହର ସେବା ବିଭାଗ ପକ୍ଷରୁ ଯୋଉ ଏକ୍ସଟେନସନ କରାହେଇଛି, ମନ ଇଚ୍ଛା ଏକ୍ସଟେନସନ କରିଛନ୍ତି, ଏକ୍ସପାନସନ କରିଛନ୍ତି ଆରଏସପି କ୍ୱାର୍ଟରକୁ, ତେଣୁ ତାକୁ ଆଧାର କରି ପୋଲିସ ସହାୟତାରେ ଆଜି ସେ ଅନୁଷ୍ଠାନ ଯୋଉ ଚାଲିଥିଲା ସେ କ୍ୱାର୍ଟରକୁ ମଧ୍ୟ ସିଲ୍ କରିଛି। ଏବଂ ପୋଲିସର ତଦନ୍ତ ଦିଗ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା କିଛି ପୋଲିସ ପକ୍ଷରୁ ଦିଆଯାଉ ନାହିଁ, କିନ୍ତୁ ତାଙ୍କୁ ଗିରଫ କରିବା ପାଇଁ
9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଅନିଲ, ଯେମିତି ଆପଣ ସୂଚନା ଦେଉଛନ୍ତି। କିନ୍ତୁ ବଡ଼ କଥା ଯେ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ପାସୱାନ, ତାଙ୍କ ନାଁରେ ନନ୍ ବେଲେବଲ ୱାରେଣ୍ଟ ଜାରି ହୋଇଥିଲେ ମଧ୍ୟ ତାଙ୍କର ଟେର୍ ବର୍ତ୍ତମାନ ସୁଦ୍ଧା ପାଇପାରି ନାହିଁ ପୋଲିସ। ତେଣୁ ତାଙ୍କର ଯେଉଁ ପରିବାର ଏବଂ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ।